ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କ୍ରିକେଟ୍ ଲଭରକୁ। ଦର୍ଶକ ବନ୍ଧୁ, ବିସିସିଆଇର ଏକ ବଡ଼ ଘୋଷଣା ଏବେ ସାମ୍ନାକୁ ଆସୁଛି। ବିସିସିଆଇ ଧୋନିଙ୍କୁ ଭାରତୀୟ କ୍ରିକେଟ୍ ଟିମ୍ର କୋଚ୍ ବନାଇବା ନିମନ୍ତେ ନିଜର ନିଷ୍ପତ୍ତି ନେଇଛି। କ'ଣ ଦ୍ରାବିଡ଼ଙ୍କ ଜାଗା ଏବେ ଧୋନି ନେବାକୁ ଯାଉଛନ୍ତି କି? ଏହି ଖବରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ମାହୋଲ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ବିଷୟରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି କ୍ରିକେଟ ସମ୍ବନ୍ଧୀୟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଟି20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚ୍ରେ ଭାରତ ଏପରି ବାଦ ପଡ଼ିଲା, ଯେଉଁଥିପାଇଁ ସମସ୍ତ ଭାରତୀୟ ନିରାଶ ହୋଇଗଲେ। ଆରମ୍ଭରୁ ଆମେ ଭାରତୀୟ କ୍ରିକେଟ ଟିମ୍ର ବିଜୟକୁ ଦେଖିଥିଲେ। ଏସବୁ ଦର୍ଶାଉଥିଲା ଯେ ଏଥର ବିଶ୍ୱକପ୍ ଆମର ହେବ। ହେଲେ ସେମିଫାଇନାଲ ମ୍ୟାଚ୍ରେ ଗେମ୍ ପୁରା ବଦଳିଗଲା। ଇଂଲଣ୍ଡ ବିରୋଧରେ ଭାରତର ନା ବ୍ୟାଟିଂ ଭଲ ଥିଲା ନା ବୋଲିଂ। 10 ୱିକେଟରେ ଇଂଲଣ୍ଡ ଭାରତକୁ ପରାସ୍ତ କରିଛି। ଆଉ ଏହାଠାରୁ ବଡ଼ ଲଜ୍ଜାଜନକ କଥା କ'ଣ ବା ହୋଇପାରେ? ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂଙ୍କ ପରେ କୋହଲିଙ୍କୁ କ୍ୟାପ୍ଟେନ୍ କରାଗଲା, ଆଉ ତାପରେ ରୋହିତଙ୍କୁ। ହେଲେ ଅନ୍ତର କିଛି ରହିଲା ନାହିଁ। ଧୋନି ଭାରତ ଟିମ୍କୁ 2007ରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜୟ କରିଛନ୍ତି। ଆଉ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମହେନ୍ଦ୍ର ସିଂ ଧୋନି ବହୁତ ଶୀଘ୍ର ଭାରତ ଟିମ୍ର କୋଚ୍ ହୋଇପାରନ୍ତି। ବିସିସିଆଇ ଏ ନେଇ କୌଣସି ସୂଚନା ଦେଇନାହିଁ। ହେଲେ 2023 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ଏଭଳି କିଛି ଘୋଷଣା କରିପାରେ ବୋଲି ସୂଚନା ମିଳିଛି।